ନମସ୍କାର ଫ୍ରେଣ୍ଡ, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଯେଉଁ ଟପିକ୍ ରହିଛି ଆପଣଙ୍କ ପାଇଁ, ମାତ୍ର 95 ଟଙ୍କା ଇନଭେଷ୍ଟ କରି ଆପଣ ଲକ୍ଷପତି ବନନ୍ତୁ। କାହିଁକିନା ପୋଷ୍ଟ ଅଫିସର ଗୋଟେ ସ୍କିମ୍ଟି ଆସିଛି। ତ ଆପଣମାନଙ୍କୁ ଏବେ ଆର୍ଟିକଲ ଅନୁସାରେ ମୁଁ ଜଣାଇବି ଯେ ସ୍କିମ୍ଟା ଆପଣଙ୍କ ପାଇଁ କେତେ ଫାଇଦା। ତ ଦେଖିବାର ଆପଣଙ୍କୁ ପୋଷ୍ଟ ଅଫିସରେ ଆସିଛି ଆଉ ଏକ ନୂଆ ସ୍କିମ୍। ଏଥିରେ ଆପଣ କେବଳ 95 ଟଙ୍କା ଇନଭେଷ୍ଟମେଣ୍ଟ କରି 14 ଲକ୍ଷ ପର୍ଯ୍ୟନ୍ତ ଆପଣ ପାଇପାରିବେ। ପୋଷ୍ଟ ଅଫିସର ନିଜର ଗ୍ରାହକ ପାଇଁ ବହୁତ ଗୁଡ଼ାଏ ଯୋଜନା ଆଣୁଛି, ଯାହା ଲୋକଙ୍କ ପାଇଁ ବହୁତ ଲାଭବାନ। ଏହି ଯୋଜନା ଯେଉଁଥିରେ ନିବେଶ କରିବା ଦ୍ୱାରା ଲୋକଙ୍କ ଟଙ୍କା ମଧ୍ୟ ସୁରକ୍ଷିତ ରହିଥାଏ। ତ ଆଜିକା ଟାଇମ୍ରେ ଦେଖିବା ପାଇଁ ଗଲେ ସମସ୍ତଙ୍କର ପାଖରେ ଯଦି ଟଙ୍କା ରହିଛି, ତ ଇନଭେଷ୍ଟମେଣ୍ଟ ପାଇଁ ଚାହୁଁଛନ୍ତି, କେମିତି ଆପଣ 5 ଟଙ୍କାରୁ 10 ଟଙ୍କା କେମିତି ଆପଣଙ୍କ ପାଖକୁ ଆସିବ, ସେସବୁ ପାଇଁ ଆପଣମାନେ ଚିନ୍ତା କରୁଛନ୍ତି। ତ ସେଥିପାଇଁ ସରକାର ଗୋଟିଏ ପରେ ଗୋଟିଏ ସ୍କିମ୍ ଆଣି ଚାଲିଛନ୍ତି, ଯିଏକି ଆପଣମାନଙ୍କୁ କେମିତି ବେନିଫିଟ୍ କରିବ, ଆପଣଙ୍କୁ କେମିତି ଆପଣଙ୍କ ପାଖରେ ଟଙ୍କା ପୁଞ୍ଜି ନିବେଶ କରିପାରିବେ। ତ ସେଥିପାଇଁ ସରକାର ପଦକ୍ଷେପ ଗୋଟେ ଗୋଟେ ଆଣୁଛନ୍ତି, ନୂଆ ନୂଆ ସ୍କିମ୍ ଆଣୁଛନ୍ତି। କାହିଁକିନା ଆଜିକା ଟାଇମ୍ରେ ଦେଖିବା ପାଇଁ ଗଲେ ଟଙ୍କାର ଆବଶ୍ୟକତା ବହୁ ମାତ୍ରାରେ ରହିଛି, କିନ୍ତୁ ଆପଣଙ୍କୁ ଦେଖିବା ପାଇଁ ଗଲେ ଟଙ୍କା ନହେଲେ କିଛି ହେଇପାରିବ ନାହିଁ। ସେହିଭଳି 6 ମାସ ଆପଣଙ୍କୁ 17,000 ବା 100 ଟଙ୍କା ଜମା କରିବାକୁ ହେବ। ଏହାପରେ ମ୍ୟାଚୁରିଟିରେ ନିବେଶ 16 ଲକ୍ଷ ଟଙ୍କା ଆପଣଙ୍କୁ ମିଳିବ। ତେବେ ଏହି ଖବର ମିଳିବା ପରେ ଖାଉଟିମାନଙ୍କ ମନରେ ଉତ୍କଣ୍ଠା ଜାଗ୍ରତ ହୋଇଛି। ଦେଖିବା, ଆପଣ 6 ମାସ ପର୍ଯ୍ୟନ୍ତ 17,000 ଆପଣ 100 ଟଙ୍କା ଆପଣ ଜମା କରୁଛନ୍ତି ଯଦି, ତ ଆପଣଙ୍କୁ 16 ଲକ୍ଷ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବ। କାହିଁକିନା ଇଏ ହେଉଛି ବଡ଼ ସ୍କିମ୍ ଗୋଟେ ଆଉ ବଡ଼ ଖୁସି ଖବର। କାହିଁକିନା ଆପଣମାନଙ୍କ ପାଇଁ ସରକାର ଗୋଟେ ନୂଆ ଗୋଟେ ପଦକ୍ଷେପ ଆଣିଛନ୍ତି, ଯେ କି ଆପଣ ମାତ୍ର 95 ଟଙ୍କା ଇନଭେଷ୍ଟ କରି ଆପଣ 16 ଲକ୍ଷ ଟଙ୍କାର ମାଲିକ ହୋଇପାରିବେ, ଯେ କି ଆମେ ବୋଲେ କରୋଡ଼ପତି ଆପଣ ବନେଇ ପାରିବେ। ତ ସେଥିପାଇଁ ଆପଣଙ୍କ ଏଥିରେ ସୁରକ୍ଷିତ ମନେ କରିବା କୌଣସି କାରଣ ନାହିଁ। ଏ ଯୋଜନା ମଧ୍ୟରୁ ଗୋଟିଏ ହେଉଛି ଗ୍ରାମ ସୁମଙ୍ଗଳ ଗ୍ରାମୀଣ ଡାକ ଜୀବନ ବୀମା ଯୋଜନା। ଏ ଯୋଜନାର ନାମ ହେଉଛି ସୁମଙ୍ଗଳ ଗ୍ରାମୀଣ ଡାକ ଜୀବନ ବୀମା ଯୋଜନା। ତ ଆପଣମାନେ ୟା ପୂର୍ବରୁ ଦେଖିଥିବେ ଯେ କି ଆପଣଙ୍କୁ ଏଥିରେ ଯଦି ଇନଭେଷ୍ଟମେଣ୍ଟ କରୁଛନ୍ତି, ତ ଆପଣଙ୍କୁ ଇଣ୍ଟରେଷ୍ଟ ହାର ଅଧିକ ମିଳିବ, ଆପଣଙ୍କୁ 8%ର ସୁଧ ଏଥିରେ ମିଳିବ। କାହିଁକିନା ଆପଣ ଯଦି ଦେଖିବା ପାଇଁ ଆପଣ ଯଦି ସୁଧହାର ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଯଦି ଆପଣ ଡିପୋଜିଟ୍ କରୁଛନ୍ତି ଟଙ୍କା, ତ ଆପଣଙ୍କୁ ଲାଷ୍ଟରେ କେତେ ମିଳିବ? 16 ଟଙ୍କା। ଏଥିରେ ସୁରକ୍ଷିତ ମନେ କରିବେ, କାହିଁକିନା ଆପଣ ଇଏ ହେଉଛି ଗଭର୍ଣ୍ଣମେଣ୍ଟର ସଂସ୍ଥା ରହିଛି। ତ ଆପଣଙ୍କୁ ଏ ଟଙ୍କାଟା ବି କୌଣସି ଫର୍ଜରୀ ହେବ ନାହିଁ। ତ ସେଥିପାଇଁ ଆପଣ ଧ୍ୟାନ ଦେବା ଦରକାର। ଆପଣ ଚାହୁଁଛନ୍ତି ଯଦି ଆଜିକା ଟାଇମ୍ରେ ଯଦି ଫିକ୍ସଡ ଡିପୋଜିଟ୍ର ଆବଶ୍ୟକତା କିଛି ନାହିଁ, ତ ଆପଣଙ୍କୁ ପ୍ରତ୍ୟେକ ବର୍ଷକୁ ଏଇ ସ୍କିମ୍ଟି ଆପଣ ବ୍ୟବହାର କରନ୍ତୁ। ପ୍ରତ୍ୟେକ ମାସକୁ ମାସ ଆପଣ 95 ଟଙ୍କା ଇନଭେଷ୍ଟମେଣ୍ଟ କରି ଚାଲନ୍ତୁ। ତାପରେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସେ ସୁଧ ହାର ସହିତ ଆପଣଙ୍କୁ 16 ଲକ୍ଷ ଟଙ୍କା ଆପଣଙ୍କୁ ଅଧିକା ମିଳିବ। ତ ଯଦି ଆପଣମାନେ ଚାହୁଁଛନ୍ତି ଏଥିରେ କିଛି ଇନଭେଷ୍ଟମେଣ୍ଟ କରିବା ପାଇଁ ଆପଣ ଆଗ୍ରହ ହେଉଛନ୍ତି, ଆପଣ ନିକଟସ୍ଥ ଆପଣ ପୋଷ୍ଟ ଅଫିସକୁ ଯାଇପାରିବେ। ସେଥିରେ ମଧ୍ୟ ଯାଇ ଆପଣ ଆପ୍ଲାଏ। ଆସନ୍ତୁ ଜାଣି ନେବା ଏହାର ସମ୍ପୂର୍ଣ୍ଣ ବିବରଣୀ ସମ୍ବନ୍ଧରେ। ଯୋଜନାରେ ମାତ୍ର 95 ଲେଖାଏଁ ନିବେଶ କରିବା ଆପଣଙ୍କ 14 ଲକ୍ଷ ଟଙ୍କା ମିଳିବ। ଏହି ପ୍ଲାନ୍କୁ ଗ୍ରାମୀଣ ଅଞ୍ଚଳରେ ରହୁଥିବା ପ୍ରବାସୀଙ୍କ ପାଇଁ ବେଶ ଖାସ୍ ଅଟେ। ତେବେ ଗ୍ରାମ ସୁମଙ୍ଗଳ ଯୋଜନା ପଲିସି ନେବା ପାଇଁ ନିବେଶକଙ୍କ ବୟସ ଅତି କମ୍ରେ 19ରୁ 45 ବର୍ଷ ପର୍ଯ୍ୟନ୍ତ ହେବା ଦରକାର। ଯଦି ଆପଣ ଏ ଯୋଜନାରେ ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ତା 19ରୁ 45 ବର୍ଷ ହେଇଥିବା ଦରକାର। ଏବଂ ଆପଣଙ୍କୁ ପ୍ରତି ମାସରେ ଆପଣଙ୍କୁ କେତେ ଆପଣ ନିବେଶ କରିବେ? ଆପଣ 95 ଟଙ୍କା ଆପଣ ନିବେଶ କରିବେ। କାହିଁକିନା ଛୋଟ ଆମାଉଣ୍ଟ ଗୋଟେ 95 ଟଙ୍କା, କିନ୍ତୁ ଯେତେବେଳେ ଆପଣଙ୍କ ମ୍ୟାଚୁରିଟି ହେଇଯିବ, 14 ଲକ୍ଷ ଟଙ୍କାର ଗୋଟେ ବଡ଼ ଆମାଉଣ୍ଟ ଆପଣ ପାଇବା ପାଇଁ ଚାହୁଁଛନ୍ତି, ମାତ୍ର 95 ଟଙ୍କା ଆପଣଙ୍କ ଆଜିକା ଟାଇମ୍ରେ ଦେଖିବା ପାଇଁ ଆପଣ ଖାଇବାରେ ଉଡ଼େଇ ଦେଉଛନ୍ତି, ଆପଣଙ୍କ ଯେକୌଣସି ଜିନିଷପତ୍ର ଆଣିବାରେ ମଧ୍ୟ ସେ ପଇସାକୁ ଆପଣ ବର୍ବାଦ କରିଦେଉଛନ୍ତି। ତ ସେଥିପାଇଁ ଆପଣଙ୍କୁ ମାତ୍ର 95 ଟଙ୍କା ଆପଣ ଇନଭେଷ୍ଟ କରନ୍ତୁ, ଆପଣ ଲାଇଫ୍ର ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଯିବ। ତ ଏଇ 14 ଲକ୍ଷ ଟଙ୍କା ଆପଣଙ୍କ ପାଇଁ ଗୋଟେ ଗିଫ୍ଟ କହିଲେ ବି ସଦୃଶ୍ୟ ହେବନି, କାହିଁକିନା ସରକାର ସବୁବେଳେ ଚାହୁଁଛନ୍ତି ଆପଣଙ୍କ ପାଇଁ ଛୋଟ ଆମାଉଣ୍ଟରେ ଆଣିବେ ଏବଂ ବଡ଼ ଆମାଉଣ୍ଟ ଆପଣଙ୍କୁ ଦେବେ। ତ ଦେଖିବା ପାଇଁ ଆପଣ ଯଦି ଟଙ୍କାଟା ଇନଭେଷ୍ଟ କରୁଛନ୍ତି, କେମିତି ଆପଣଙ୍କୁ 10 ଟଙ୍କା ମଧ୍ୟ ମିଳିବ, ତା ନେଇକି ମଧ୍ୟ ସରକାର ସବୁବେଳେ ଚିନ୍ତା କରୁଛନ୍ତି ଯେ କି ଆଜିକା ଟାଇମ୍ରେ ସମସ୍ତଙ୍କର ତ ଟଙ୍କାର ଆବଶ୍ୟକତା ରହିଛି, କିନ୍ତୁ ଆପଣ ଠିକ୍ ଉପଯୋଗୀ ଆପଣ କରିପାରୁନାହାନ୍ତି। ବିନିଯୋଗ ଯେଉଁ ଜାଗାରେ କରିବା ଦରକାର ଆପଣ ବିନିଯୋଗ କରୁନାହାନ୍ତି। ସେଥିପାଇଁ ଆପଣଙ୍କ ଟଙ୍କାଟି ସୁରକ୍ଷିତ ଭାବରେ ରହିପାରୁନାହିଁ କି ଆପଣଙ୍କ ସେଥିରେ କୌଣସି ଲାଭବାନ ହେଇପାରୁନାହାନ୍ତି। କିନ୍ତୁ ଆପଣଙ୍କୁ ଲାଭବାନ ହେଲେ ଏଇ ସ୍କିମ୍ଟି ଆପଣଙ୍କୁ ଆପଣେଇ ହେବ, କାହିଁକିନା ଆପଣଙ୍କ ଗ୍ରାମରେ ଥିବା ଡାକଘରେ ଯାଇ ଆପଣ ସେ ଆକାଉଣ୍ଟଟି ଆପଣ ଓପନ୍ କରିପାରିବେ, ସ୍କିମ୍ଟି ଆପଣ ଇନଭେଷ୍ଟମେଣ୍ଟ କରିପାରିବେ। ବହୁତ କିଛି ତା'ର ଫ୍ୟାସିଲିଟି ରହିଛି ଆପଣଙ୍କ ସେଥିରେ। ଆପଣଙ୍କର ଯେଉଁ ଡେଥ୍ ଇନ୍ସୁରାନ୍ସ ରହିଛି, ଆପଣଙ୍କ ଲାଇଫ୍ ଇନ୍ସୁରାନ୍ସ ମଧ୍ୟ ସେଥିରେ ଜଡ଼ିତ ରହିଛି। ଆପଣଙ୍କ ଅଚାନକ କୌଣସି କାରଣ ଯଦି ମୃତ୍ୟୁବରଣ ହୁଏ ବି, ତା ପାଇଁ ବି ଆପଣ ସରକାର ଏଥିରେ ମଧ୍ୟ ସ୍କିମ୍ ରଖିଛନ୍ତି ଯେ କି ଆପଣଙ୍କୁ ସେଥିରେ ଯଦି ଆପଣଙ୍କ ଅଚାନକ କୌଣସି କାରଣ ମୃତ୍ୟୁବରଣ ହୁଏ, ତ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେଥିରେ ବି ଆପଣଙ୍କୁ ମିଳିବ। କିନ୍ତୁ ପ୍ରଥମେ ଆପଣଙ୍କୁ ଏଥିରେ ଇନଭେଷ୍ଟମେଣ୍ଟ କରିବା ପାଇଁ ହେବ, 95 ଟଙ୍କା ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏ ନେଇ ମଧ୍ୟ ସରକାର ଦେଉଛନ୍ତି। ଦେଖିବା, ଏହି ପଲିସିକୁ ଆପଣ 15 ବର୍ଷ ଏବଂ 20 ବର୍ଷ ପାଇଁ ନେଇପାରିବେ। ଏହି ପଲିସି ନିବେଶକଙ୍କୁ ମନି ବ୍ୟାକ୍ ବା ମିଳିବ ବା ଯଦି ବ୍ୟକ୍ତି ପଲିସିକୁ 15 ବର୍ଷ ପର୍ଯ୍ୟନ୍ତ ନିଅନ୍ତି, ତେବେ ତାକୁ 20% ଆପଣଙ୍କୁ ସୁଧହାର ଆପଣଙ୍କୁ ମିଳିବ। ପ୍ରତିଶତ ଆଧାର ମଧ୍ୟ 6-9 ବର୍ଷ ମଧ୍ୟରେ ଯଦି 12 ବର୍ଷ ପୁରା ହୋଇପରେ, ତ ତାହେଲେ ଆପଣଙ୍କୁ ଅଧିକ ଟଙ୍କା ଆପଣ ପାଇପାରିବେ। ଆପଣଙ୍କ ପଲିସିର କଣ୍ଡିସନ୍ ରହିଛି କ'ଣ? ଆପଣଙ୍କୁ 15 ବର୍ଷ ପର୍ଯ୍ୟନ୍ତ ନେଇପାରିବେ, 20 ବର୍ଷ ପର୍ଯ୍ୟନ୍ତ ନେଇପାରିବେ। ଯେମିତି ଛୋଟ ମୋଟ ଦେଖିବା ପାଇଁ ଗଲେ, ଆଜିକା ଟାଇମ୍ରେ ଗୋଟେ LIC ଆପଣ ଯଦି କରୁଛନ୍ତି, ତ LICରେ ବି କିଛି ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, କିନ୍ତୁ LICର ଯେଉଁ ଆମାଉଣ୍ଟ ରହିଛି, ତ ଆପଣଙ୍କୁ ଦେବା କଷ୍ଟକର ହେଇଯାଉଛି। କିନ୍ତୁ ଇଏର ଯେଉଁ ରହିଛି, ଆମର ଭାରତ ସରକାରଙ୍କର ଯେଉଁ ରହିଛି ପୋଷ୍ଟ ଅଫିସରେ, ସେ ସ୍କିମ୍ଟି ଅତି ସହଜ ଏବଂ ଅତି କଷ୍ଟସାଧ୍ୟ ନୁହେଁ। କାହିଁକିନା ଆପଣ ଟଙ୍କା ମାତ୍ର 95 ଟଙ୍କାର କୌଣସି ଜାଗାରେ ଆପଣ ବି ଏମିତି ଉଡ଼େଇ ଦେଉଛନ୍ତି। କିନ୍ତୁ ସେଇ 95 ଟଙ୍କା ଯଦି ଆପଣ ଇନଭେଷ୍ଟ କରୁଛନ୍ତି ଏଥିରେ, ତ ଆପଣଙ୍କୁ 14 ଲକ୍ଷ ଟଙ୍କା ଆପଣଙ୍କ ହାତକୁ ଆସିବ ଏବଂ ଆପଣଙ୍କର ଯେଉଁ ସମସ୍ୟାର ସମାଧାନ ମଧ୍ୟ ହେଇଯିବ। ତ ଦେଖିବା ପାଇଁ ଗଲେ ଯେଉଁ ଏହାର ଯେଉଁ କଣ୍ଡିସନ୍ ରହିଛି, ତ ଆପଣଙ୍କୁ ଯଦି କୌଣସି ବ୍ୟକ୍ତି 25 ବର୍ଷ ବୟସରେ ଯଦି ଯୋଜନା ନିବେଶ କରୁଥିବେ, ତେବେ 7 ଲକ୍ଷ ଟଙ୍କା ବୀମା ରାଶି ପାଇବେ। ଯଦି 20 ବର୍ଷ ପ୍ଲାନ୍ ଆପଣ କରୁଛନ୍ତି, ତାହେଲେ ଦେଖିବା ପାଇଁ ଗଲେ ଆପଣଙ୍କୁ ଯେଉଁ 95 ଟଙ୍କା ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ପ୍ରତି ମାସରେ ଯଦି 2853 ଟଙ୍କା କିସ୍ତି ଜମା କରିବା ହେବ, ଅର୍ଥାତ୍ 95 ଟଙ୍କା, ଏହାକୁ ଯଦି ଆପଣ 3 ମାସ ଯଦି ଡିପୋଜିଟ୍ କରୁଛନ୍ତି, ଆପଣଙ୍କୁ 8850 ଟଙ୍କା ମଧ୍ୟ ସେଥିରେ ମିଳୁଛି ଦେଖିବା ପାଇଁ ଗଲେ। କିନ୍ତୁ ଏ ଯୋଜନା ରହିଛି କ'ଣ? ଆପଣଙ୍କୁ ସିଧା ସିଧା 16 ଲକ୍ଷ ଟଙ୍କା ଆପଣଙ୍କୁ ମିଳିବ। ଏ ଆପଣଙ୍କ ପାଇଁ ଗୋଟିଏ ଅପରଚ୍ୟୁନିଟି ବା ଆପଣଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ। ଯଦି ଆଜିକା ଟାଇମ୍ରେ ଆପଣ ଯଦି 95 ଟଙ୍କା ଇନଭେଷ୍ଟମେଣ୍ଟ କରୁଛନ୍ତି, ତ ତାହେଲେ ସରକାର ଆପଣଙ୍କୁ 16 ଲକ୍ଷ ଟଙ୍କା ଆପଣଙ୍କୁ ଦେବେ। ତ ଆପଣ ଚିନ୍ତା କରନ୍ତୁ, ତ ଏ ସ୍କିମ୍ଟି ଆପଣଙ୍କ ପାଇଁ ବହୁତ ବେଟର୍ ହେବ ମୋ ପକ୍ଷରେ ରହିଛି। ଯଦି ଆପଣମାନେ ଚାହୁଁଛନ୍ତି ସ୍କିମ୍ଟି ଆପଣଙ୍କ ପାଇଁ, ନିକଟସ୍ଥ ଆପଣଙ୍କର ଯେଉଁ ପୋଷ୍ଟ ଅଫିସ୍ ରହିଛି ବା ଡାକଘର ରହିଛି, ଆପଣ ଯାଇକି ଆପଣ ସେଥିରେ କ'ଣ କରନ୍ତୁ ନା, ଗୋଟିଏ ଆକାଉଣ୍ଟଟି ଖୋଲନ୍ତୁ ଏବଂ ସେଥିରେ କିଛି ଇନଭେଷ୍ଟମେଣ୍ଟ କରନ୍ତୁ। ଆପଣଙ୍କ ଭବିଷ୍ୟତ, ଆପଣଙ୍କ ପିଢ଼ି, ଯେଉଁ ଆପଣଙ୍କ ପିଲାମାନଙ୍କ ଭବିଷ୍ୟତ ଗଢ଼ିବା ପାଇଁ କିଛି ଇନଭେଷ୍ଟମେଣ୍ଟ କରନ୍ତୁ। କାହିଁକିନା ଆଜିକା ଟାଇମ୍ରେ ଯଦି ଆପଣ ଇନଭେଷ୍ଟମେଣ୍ଟ ନ କରୁଛନ୍ତି, ତ କୌଣସି କାରଣରୁ ଆପଣଙ୍କର ଯଦି ଟଙ୍କାର ଆବଶ୍ୟକତା ପଡ଼େ, ଆଜିକା ଟାଇମ୍ରେ କେହି ବି ଆପଣଙ୍କୁ ସେ ଟଙ୍କା ଦେବେ ନାହିଁ। କାହିଁକିନା ଆଉ ଯଦି ଆପଣ ପ୍ରାଇଭେଟ୍ ସେକ୍ଟରରେ କୌଣସି ଆପଣ ଟଙ୍କା ରଖୁଛନ୍ତି, ତାହେଲେ ସେ ଟଙ୍କା ସୁରକ୍ଷିତ ନୁହେଁ, ସମ୍ପୂର୍ଣ୍ଣ ଭାବରେ ସେ ଟଙ୍କା ବି ଡୁବି ଯାଇପାରେ। ଯଦି ଆପଣ ଚାହୁଁଛନ୍ତି ସରକାର ଫଣ୍ଡରେ ଆପଣଙ୍କ ଟଙ୍କା ଯଦି କୌଣସି କାରଣରୁ ଲ୍ୟାପ୍ସ ହେଇଯାଏ, ସରକାର ଆପଣଙ୍କୁ ସେଥିରେ ତା'ର ଅଧିକ ସୁଧହାର ଭରିକି ଟଙ୍କା ଦେବେ। କିନ୍ତୁ ବିଶ୍ୱସ୍ତ ଯୋଗ୍ୟ ସ୍କିମ୍ ରହିଛି, ତ ଜଲ୍ଦି ଜଲ୍ଦି ଆପଣ ତାକୁ ଆପ୍ଲାଏ କରନ୍ତୁ।